ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ଭକ୍ତିମୟ ପରିବେଶ ଭିତରେ ପରିକ୍ରମା କରିବ ପ୍ରକଳ୍ପ ରଥ। ଆଜି ଓ ଆସନ୍ତାକାଲି 2 ଦିନ ଭିତରେ ମୋଟ 67ଟି ୱାର୍ଡରେ ଏହି ପ୍ରକଳ୍ପ ରଥ ପରିକ୍ରମା କରିବ। ନାମ ସଂକୀର୍ତ୍ତନ ସହ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବିଏମ୍ସି ଅଞ୍ଚଳ। ପ୍ରତି ୱାର୍ଡର ଜଗନ୍ନାଥ ମନ୍ଦିର କିମ୍ବା ଆରାଧ୍ୟ ଦେବତାଙ୍କ ମନ୍ଦିରରୁ ଏହି ଯାତ୍ରା ଆରମ୍ଭ ହେଉଛି। ଏହି ଯାତ୍ରାରେ ସାମିଲ ହେଉଛନ୍ତି ପ୍ରତି ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ। ଏହି ପରିକ୍ରମା ପ୍ରକଳ୍ପ ରଥ ପାଇଁ ପ୍ରତି ଦୁଆର ମୁହଁରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ ଦାୟିତ୍ୱ ସ୍ୱେଚ୍ଛାସେବୀଙ୍କୁ ହସ୍ତାନ୍ତର କରିଛି ବିଏମ୍ସି। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ବିଏମ୍ସି ଏକ କମିଟି ଗଠନ କରିଛି। ତେବେ ପ୍ରତି 3ଟି ୱାର୍ଡକୁ ନେଇ ଏକ ୟୁନିଟ୍ ବା କ୍ଲଷ୍ଟର ଗଠନ କରାଯାଇଛି। ତେବେ 3ଟି ୱାର୍ଡର କେନ୍ଦ୍ରସ୍ଥଳୀ ଜଗନ୍ନାଥ ମନ୍ଦିର ହେବ କିମ୍ବା ଅନ୍ୟ କେଉଁ ମନ୍ଦିରକୁ ପରିକ୍ରମା ରଥ ବାହାରି କେଉଁ ରୁଟ୍ରେ ବୁଲିବ, ତାର ରୁଟ୍ ଚାର୍ଟ ପ୍ରସ୍ତୁତ କରିବା ଦାୟିତ୍ୱ କର୍ପୋରେଟରକୁ ଦିଆଯାଇଛି। ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଯେତେବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ 17 ତାରିଖରେ, ତା ପୂର୍ବରୁ ଆମେ ଦେଖୁଛେ ଯେ ପରିକ୍ରମା ରଥ ବୁଲୁଛି, ଭୁବନେଶ୍ୱରରେ ମଧ୍ୟ 2 ଦିନ ଧରି ବୁଲିବ, ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରିବ। ତେବେ କେମିତି ଦେଖୁଛନ୍ତି, ପୁରା ଭକ୍ତିମୟ ପରିବେଶ କେଉଁଭଳି ରହିଛି?
ଦେଖନ୍ତୁ ଲିପି, ପୁରା ପରିବେଶ ଭକ୍ତିମୟ ନିଶ୍ଚିତ ଭାବରେ, କାରଣ ପ୍ରତି ଅଞ୍ଚଳ ଯେଉଁଠୁ ପରିକ୍ରମା ରଥ ବାହାରିବ ବା ଅର୍ପଣ ରଥ ବାହାରିବ, ସେ ଜାଗାରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି ସେମାନେ ଭଜନ କୀର୍ତ୍ତନ କରୁଛନ୍ତି, ତା ସହିତ ଜଗନ୍ନାଥଙ୍କର ଧ୍ୱନି ପଡୁଛି, ଫୁଲମାଳରେ ସଜା ହେଇଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଆମେ ଆରଏମସି ଯେଉଁ ରହିଛି ଜଗନ୍ନାଥ ମନ୍ଦିର ସେଠି ରହିଛୁ ଏବଂ ସେ ପରିବେଶ ଭିତରର ଯେଉଁ ଭକ୍ତିମୟ ପରିବେଶ ତାକୁ ମଧ୍ୟ ଦେଖାଉଛୁ, କାରଣ ତିନୋଟି ୱାର୍ଡକୁ ମିଶେଇକି ଗୋଟେ ୟୁନିଟ୍ ପ୍ରସ୍ତୁତ କରାଯାଇଛି ବା ଗୋଟେ କ୍ଲଷ୍ଟର ପ୍ରସ୍ତୁତ କରାଯାଇଛି ଏବଂ ତାରି ଭିତରେ ବର୍ତ୍ତମାନ ସମୟରେ ଏହି ପରିକ୍ରମା ରଥ ବୁଲିବ, ପ୍ରତି ଘରକୁ ଘର ବୁଲିବ ଏହି ରଥ ଏବଂ ଯେଉଁ ସ୍ୱେଚ୍ଛାସେବୀ ମାନେ ନିୟୋଜିତ ହୋଇଛନ୍ତି ସେମାନେ ଏହି ରଥ ମାଧ୍ୟମରେ ପ୍ରତି ଘରୁ ଅରୁଆ ଚାଉଳ ଏବଂ ଗୁଆ ନେଇକି ଯିବେ। ଯେଉଁ ଆରସିଏମ ର ଜଗନ୍ନାଥ ମନ୍ଦିର ରହିଛି ସେଇ ଜଗନ୍ନାଥ ମନ୍ଦିରରୁ ରଥଟି ପ୍ରଥମେ ବାହାରିଛି ଏବଂ ଏଇଭଳି ଭାବରେ ବିଭିନ୍ନ ସ୍ଥାନ ରହିଛି ବିଏମସି ବା ଭୁବନେଶ୍ୱର ମହାନଗର ନିଗମରେ, ସେ ଜାଗାରୁ ରଥ ବାହାରୁଛି, ଯେଉଁଠି କମିଶନର ଏବଂ ମେୟରଙ୍କ ଦ୍ୱାରା ଏହି ରଥ ଗୁଡ଼ିକର ଉଦ୍ଘାଟନ କରାଯାଉଛି ଏବଂ ଏହାପରେ ବିଭିନ୍ନ ଘରୁ ବା ପ୍ରତି ଘରୁ ଅରୁଆ ଚାଉଳ ଏବଂ ଗୁଆ ନେଇ ସେମାନେ ଯାଉଛନ୍ତି ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପରେ। ଏଇ ଅରୁଆ ଚାଉଳ ଏବଂ ଗୁଆ ଅର୍ଘ୍ୟ ରୂପରେ ବ୍ୟବହାର କରାଯିବ। ତେଣୁ ଏ ପରିବେଶ ଆପଣଙ୍କୁ ଆମେ ଦେଖାଉଛୁ କେଉଁଭଳି ଭାବରେ ଭକ୍ତିମୟ ପରିବେଶ ଭିତରେ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି, ତାକୁ ସ୍ୱାଗତ କରାଯାଉଛି। ତେବେ ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବ୍ୟବସ୍ଥା ସୁନ୍ଦର ହେଇଛି, ଭକ୍ତିମୟ ପରିବେଶ ଭିତରେ ଲୋକ ପରିକ୍ରମା ପ୍ରକଳ୍ପକୁ ସ୍ୱାଗତ କରୁଛନ୍ତି। ଆଉ କଣ କଣ ବ୍ୟବସ୍ଥା ହେଇଛି, ଆପଣ କେମିତି ଦେଖୁଛନ୍ତି ଏ ସ୍ୱାଗତ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଆସନ୍ତା 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ପୁରୀ ଶ୍ରୀମନ୍ଦିର ପରିକ୍ରମାର ଉଦ୍ଘାଟନ ହେବ। ସେଥିପାଇଁ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ପ୍ରତ୍ୟେକ ପଞ୍ଚାୟତ କୁହନ୍ତୁ, ପ୍ରତ୍ୟେକ ୱାର୍ଡ କୁହନ୍ତୁ, ସମସ୍ତ ଜାଗାରେ କିଭଳି ଭାବରେ ଚାଉଳ ଏବଂ ଗୁଆର ସଂଗ୍ରହ କରାଯାଉଛି ଆପଣମାନେ ଅନୁଭବ କରୁଥିବେ। ଏବଂ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ଏଇ ଜଗନ୍ନାଥ ମନ୍ଦିରରେ 13 ନମ୍ବର ୱାର୍ଡର ଜଗନ୍ନାଥ ମନ୍ଦିରରେ ଆଜି ଆମର ଇଏ କାର୍ଯ୍ୟକ୍ରମ ଜାରି ରହିଛି। ତ ଆମେ ସମସ୍ତେ ମେୟର ମ୍ୟାଡମ ଏବଂ ଆମେ ସମସ୍ତେ କର୍ପୋରେଟର ସମସ୍ତେ ଏଠାରେ ଉପସ୍ଥିତ ରହି, ସମସ୍ତ ଜନସାଧାରଣ ଉପସ୍ଥିତ ରହି କିଭଳି ଭାବରେ ଇଏ କାର୍ଯ୍ୟକ୍ରମକୁ ସଫଳ କରାଯିବ ଏବଂ ସମସ୍ତ ଘର ଘର ବୁଲିକି ଆମେ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ 17 ତାରିଖରେ ଏଇ ସମସ୍ତ ସଂଗ୍ରହ ଜିନିଷ ପଠାଯିବ। ତ ଇଏ ଏକ ସମସ୍ତେ ଭାବବିହ୍ୱଳ ହେଇଯାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ କଥା ଆସୁଛି ସମସ୍ତେ ଭାବବିହ୍ୱଳ ହେଇକି ସମସ୍ତେ ଏଥିରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ସାମିଲ ମଧ୍ୟ ହେଉଛନ୍ତି।
ପ୍ରତି ଓଡ଼ିଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ ହେବାକୁ ଚାହୁଁଛନ୍ତି, ତେଣୁ ପ୍ରତି ଘରୁ ଅରୁଆ ଚାଉଳ ଏବଂ ଗୁଆ ଯିବ। ପ୍ରତି ଘରୁ ଅରୁଆ ଚାଉଳ ଗୁଆ ଯିବାର ବ୍ୟବସ୍ଥା ହେଇଛି, ମନ୍ଦିରରୁ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ଆପଣ?
ଆମେ ଆଜି ବହୁତ ଗର୍ବିତ ଯେ ଆମେ ମନ୍ଦିର ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରିକଳ୍ପନା ଯୋଜନା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଇଏରେ ମହାପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କର ଯେଉଁ ମନ୍ଦିରଟା ହେଇଛି ସେଥିରେ ଆମକୁ ସହଯୋଗ ମିଳିଛି, ସେଥିରେ ଆମେ ବହୁତ ସନ୍ତୁଷ୍ଟ। ଆମେ ଯେ କିଛି କରିପାରୁଛୁ ମହାପ୍ରଭୁଙ୍କ ପାଇଁ, ତାଙ୍କର ଧର୍ମ ଇଏ ପାଇଁ ଓଡ଼ିଶାରେ ପ୍ରଚାର କରୁଛୁ, ଆମେ ମନ୍ଦିର ତିଆରି କରୁଛୁ, ମନ୍ଦିର ସେ ଲୋକମାନଙ୍କ ପାଇଁ ସେବା କରୁଛୁ ଏବଂ ତାଙ୍କର ସେବାର ସୁଯୋଗ ମିଳିଛି ତାଙ୍କର କରିବା ପାଇଁ ଭାରି ଖୁସି।
ପ୍ରତି ସ୍ଥାନରେ ଗ୍ରାମ ପଞ୍ଚାୟତ କୁହନ୍ତୁ, ସହରାଞ୍ଚଳ କୁହନ୍ତୁ, ପ୍ରତିଟି ଘରେ ଉତ୍ସବର ମାହୋଲ କେମିତି ରହିଛି ଏବଂ ପାଖାପାଖି 67ଟି ୱାର୍ଡରେ ବିଏମସିର ଏହି ରଥ ବୁଲିବ ଏବଂ ଲଗାତାର 2 ଦିନ ଭିତରେ ପ୍ରତି ଘରୁ ଅରୁଆ ଚାଉଳ ଏବଂ ଗୁଆ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଯିବ, ପ୍ରତି ଘରୁ ବାହାରିବ। ପ୍ରତିଟି ଓଡ଼ିଆ କେମିତି ଭାବରେ ସାମିଲ ହୋଇପାରିବେ ପରିକ୍ରମା ପ୍ରକଳ୍ପରେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଲିପି।
ନିହାତି ରୂପେ ମନୀଷା, ଆମେ ମଧ୍ୟ ଦେଖିପାରୁଛୁ ଯେ ଭକ୍ତିମୟ ପରିବେଶ ରହିଛି, କେମିତି ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।